ମୋରଡା ବ୍ଲକ ଧଡାସାହି ପଞ୍ଚାୟତ ମୋହନପୁର ଗ୍ରାମରେ ଅଙ୍ଗନବାଡି କେନ୍ଦ୍ର ପ୍ରତିଷ୍ଠା ପାଇଁ ଗ୍ରାମବାସୀଙ୍କ ଦାବି। ମୟୂରଭଞ୍ଜ ଜିଲ୍ଲା ମୋରଡା ବ୍ଲକ ଅଧୀନ ଧଡାସାହି ପଞ୍ଚାୟତର ମୋହନପୁର ଗ୍ରାମରେ ଗୋଟିଏ ଅଙ୍ଗନବାଡି କେନ୍ଦ୍ର ପ୍ରତିଷ୍ଠା କରାଯିବାକୁ ଗ୍ରାମବାସୀମାନେ ଦାବି କରିବା ସହ ଏନେଇ ଗ୍ରାମର ମହିଳା ଏବଂ ପୁରୁଷମାନେ ଏକ ବୈଠକ କରିଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ, ଉକ୍ତ ଗ୍ରାମ ଏକ ରାଜସ୍ୱ ଗ୍ରାମ ହୋଇଥିବା ବେଳେ ଉକ୍ତ ଗ୍ରାମରୁ 5 କିଲୋମିଟର ଦୂରରେ ଏକ ଅଙ୍ଗନବାଡି କେନ୍ଦ୍ର ରହିଥିବାରୁ କୁନି କୁନି ପିଲାମାନେ ଏବଂ ଅଭିଭାବକମାନେ ମଧ୍ୟ ନାହିଁ ନଥିବା ଅସୁବିଧା ଭୋଗ କରୁଥିବାର ଅଭିଯୋଗ କରିଛନ୍ତି। ଦୂରରେ ଥିବା ବେଲାଝୁରି ଗ୍ରାମରେ ଅଙ୍ଗନବାଡି କେନ୍ଦ୍ରକୁ ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଗର୍ଭବତୀ ମହିଳାଙ୍କ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ଦୀର୍ଘ ରାସ୍ତା ଅତିକ୍ରମ କରି ଅଙ୍ଗନବାଡ଼ିକୁ ଯିବା ଆସିବା କରିବା ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ସମସ୍ତେ। ତେଣୁ ଏନେଇ ଗ୍ରାମର ମହିଳା ଏବଂ ଗ୍ରାମବାସୀମାନେ ଏକ ବୈଠକ କରି ନିଷ୍ପତ୍ତି ଗ୍ରହଣ କରିବା ସହ ଗ୍ରାମରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଏବଂ ରାଜନେତାଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ଯନ୍ତ୍ରୀଙ୍କୁ ଦାବି କରିବେ ଏବଂ ଦାବି ପୂରଣ ପାଇଁ ନିବେଦନ କରିବେ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ତେବେ ଏନେଇ କ'ଣ କହୁଛନ୍ତି ଉକ୍ତ ଗ୍ରାମର ମା, ଆସନ୍ତୁ ଶୁଣିବା।
ଆପଣଙ୍କ ନାଁ କ'ଣ?
ସୁଲୋଚନା ପାତ୍ର।
ଆଉ କ'ଣ ପାଇଁ ଏଠି ଏକତ୍ରିତ ହେଇଛନ୍ତି?
ଆମେ ଏଠି ଏକତ୍ରିତ ହେଇଛୁ ଯେ ଆମର ଗାଁରେ ଗୋଟେ ଅଙ୍ଗନବାଡ଼ି ନାହିଁ। ଆମର ମୋରଡା ବ୍ଲକ ଧଡାସାହି ଜିପି ମୋହନପୁର ଗ୍ରାମ।
ଗାଁ ନାଁ କ'ଣ?
ଆମର ଏଇଟା ଗୋଟେ ରେଭିନ୍ୟୁ ଭିଲେଜ।
ଆଜ୍ଞା।
ଆମର ପିଲାମାନେ ବେଲାଝୁରିକୁ ପାଠ ପଢ଼ିତେ ଆମର ଏଠି 35, ହଁ, 35, 30ରୁ 35 ଭିତରେ ହେବେ।
କେତେ ପିଲା ଅଛନ୍ତି? ସବୁ ପିଲା ଯାଆନ୍ତି କି?
ନାଇଁ ଆଜ୍ଞା, ସବୁ ପିଲା ତ ଯାଉନାହାନ୍ତି। ସେଠି ତ ଆମ ରାସ୍ତା ମାନେ 5 କିଲୋମିଟର ଯିବା ବେଳେ ରାସ୍ତା ବି ଖରାପ, ଏଇଟା ଆମର ଜଙ୍ଗଲ ପଡ଼ୁଛି ନା, ସେଥିପାଇଁ ଯାଇପାରୁନାହାନ୍ତି।
ଏବେ କୌଣସି ପିଲା ଯାଆନ୍ତିନି?
ନା, ଏବେ
ତାହେଲେ ଆପଣଙ୍କର ଦାବି କ'ଣ ରହୁଛି?
ତେଣୁକରି ଆମର ସବୁ ପିଲାମାନେ ଘର ପାଖରେ ରହିକିରି ମୂର୍ଖ ହେଇକି ରହୁଛନ୍ତି। ଆମର ଦାବି ହେଉଛି ଯେ ଆମ ଘରେ ଗୋଟିଏ ଅଙ୍ଗନବାଡ଼ି ହଉ। ଆମେ ସରକାରଙ୍କୁ ସମସ୍ତେ ଦାବି କରୁଛୁ ଯେ ଆମ ସ୍ୱୟଂ ସହାୟକ ଗୋଷ୍ଠୀମାନେ ସମସ୍ତେ ମା ମାନେ ବି ଛିଡ଼ା ହେଇଛନ୍ତି, ଉପସ୍ଥିତ ରହିଛନ୍ତି, ସମସ୍ତେ ଆମେ ଦାବି କରୁଛୁ ଯେ ଆମ ଗାଁରେ ଗୋଟେ ଅଙ୍ଗନବାଡ଼ି ନିଶ୍ଚିତ ଭାବରେ ଦିଆଯାଉ।
ଏ ବାବଦରେ ପୂର୍ବରୁ ଜଣେଇଥିଲେ କାହାକୁ?
ଆଜ୍ଞା, ଜଣାଣିଆ ହେଇଥିଲା, ଆମ ବିଡ଼ିଓ ସାର୍ଙ୍କୁ ଜଣେଇଥିଲେ, କିନ୍ତୁ କିଛି ତାଙ୍କର ପଦକ୍ଷେପ ନେଲେ ନାହିଁ।
ଆଜ୍ଞା।